ସଜେଇ ହେଉଛି କ୍ୟାପିଟାଲ ସିଟି ଦିଲ୍ଲୀ। ଯେଉଁଠି ଦେଖିବେ ସବୁଠି ଜି-20ର କ୍ରେଜ। ସମସ୍ତେ ସହରକୁ ଚକାଚକ କରିବାରେ ବ୍ୟସ୍ତ। କେଉଁଠି ରାସ୍ତା କଡ଼େ କଡ଼େ ଫୁଲ ଗଛ, ସୋ ଗଛ ଲଗାଯାଉଛି ତ ଆଉ କେଉଁଠି କାନ୍ଥ ବାଡ଼ରେ ଚିତ୍ର ବିଚିତ୍ର କରାଯାଇଛି। ଆଉ ଏହାରି ଭିତରେ ବେଶ ଆକର୍ଷଣୀୟ ଦିଶୁଛି ପ୍ରଗତି ମଇଦାନରେ ଥିବା International Exhibition cum Convocation Centre Bharat Mandapam। କାରଣ ନିକଟରେ ନୂଆ କରି ଉଦ୍ଘାଟିତ ହୋଇଥିବା ଏହି ମଣ୍ଡପରେ ହିଁ ଆୟୋଜନ କରାଯିବ ଜି-20 ଶିଖର ସମ୍ମିଳନୀ। ଚଳିତ ମାସ 9 ତାରିଖରୁ 2 ଦିନ ଧରି ଚାଲିବ ଏହି ବୈଠକ। ଆଉ ଏସବୁର ସାଜସଜ୍ଜାକୁ ନିଜେ ଅନୁଧ୍ୟାନ କରୁଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସାକ୍ସେନା ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଅତିଥିମାନଙ୍କୁ ସ୍ୱାଗତ ପାଇଁ ନୂଆଦିଲ୍ଲୀରେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି, ଯେଉଁଥିରେ ଲେଖାଯାଇଛି ବସୁଧୈବ କୁଟୁମ୍ବକମ୍।
ଜି-20 की तैयारियां तो हम लोग 6 महीने पहले से कर रहे थे, लेकिन पिछले 2 महीनों से हमारा जो फोकस था वो ये था कि सिटी को कैसे क्लीन किया जाए, सिटी में जो बॉटलनेक्स हैं उनको कैसे दूर किया जाए, रोड्स को कैसे बेटर किया जाए, फुटपाथ कैसे बेटर किए जाए, ग्रीन स्पेस कैसे ज्यादा क्रिएट किया जाए, प्लस सिटी के अंदर एक ऐसा लुक आए कि जैसे कि यहाँ कोई एक फेस्टिवल होने वाला है।
डेफिनेटली बहुत एक्साइटेड हैं, एक्साइटमेंट बहुत ज़्यादा है। क्यूरियोसिटी नहीं है, बट ये है कि बिल्कुल होपफुल हैं कि बहुत अच्छे से जाएगा। इतनी सारी कंट्रीज के डेलीगेशंस आएंगे, नो डाउट इंडिया के लिए बहुत प्राउड मोमेंट है।
ଗୋଟେ ପଟେ ଦିଲ୍ଲୀର ଷ୍ଟାର ହୋଟେଲ ଗୁଡ଼ିକ ଅତିଥିଙ୍କୁ ସ୍ୱାଗତ କରିବାରେ ଫୁଲ ଦମରେ ତୟାରୀ କରିଦେଇଥିବା ବେଳେ ଏଥର ମାଣ୍ଡିଆ, ଯଅ ଓ ବାଜରା ଭଳି ଶସ୍ୟରେ ପ୍ରସ୍ତୁତ ଖାଦ୍ୟ ପରଷିବାକୁ ସେଫ୍ ମାନେ ରେଡି କରୁଛନ୍ତି ସ୍ପେଶାଲ ଡିସ୍। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ ଜୋରଦାର ପ୍ରୟାସ କରୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଲିସ କାରକେଡ ରିହର୍ସାଲ ମଧ୍ୟ କରୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।